ଓଙ୍କାରାୟ ନମୋ ନମଃ। ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ଦୀପଟିଏ ଜାଳି ଦେଇ ଜୀବନକୁ ଯଥାର୍ଥ କରୁଛି ମଣିଷଟିଏ। ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ ସଙ୍ଗୀତଟିଏ ଲେଖିଦେଇ ଜୀବନକୁ ଯଥାର୍ଥ କରୁଛି ମଣିଷଟିଏ। ଆଉ ଭଗବାନ ଶଙ୍କରଙ୍କ ଉଦ୍ଦେଶ୍ୟରେ କଣ୍ଠର ନିର୍ଦ୍ଦେଶ ଦେଇ ଗୋଟିଏ ଗୀତଟିଏ ଗାଇ ଦେଇ ଜଣେ ଆତ୍ମତୃପ୍ତି ଲାଭ କରୁଛି। ପ୍ରଭୁ, ଆପଣ କେତେ ବଡ଼, ଆପଣ କେତେ ବିରାଟ, କେତେ ବିରାଟ ଆପଣଙ୍କର ତ୍ୟାଗ। ଏ ସମାଜ ପାଇଁ ଆପଣ କେଡ଼େ ବଡ଼ ଆଦର୍ଶ ପ୍ରତିଷ୍ଠା କରିଛନ୍ତି, ଯେଉଁଥିପାଇଁ ଆଜି ଜଗତ ଗୋଟିଏ ଆଡ଼େ ମୁହାଁଇଛି। ଯେତେବେଳେ ସମଗ୍ର ଜଗତ ବିଷରେ ଜଡ଼ି ଯାଉଥିଲା ପ୍ରଭୁ, ସେତେବେଳେ ସମସ୍ତେ ଏକ ସ୍ୱରରେ ଆପଣଙ୍କୁ ତପସ୍ୟା କରିଥିଲେ, ଏକ ସ୍ୱରରେ ଆପଣଙ୍କୁ ଧ୍ୟାନ କରିଥିଲେ, ଏକ ସ୍ୱରରେ ଆପଣଙ୍କୁ ଆହ୍ୱାନ କରିଥିଲେ। ଆପଣ ତ ଅକର୍ମ କର୍ମଦାୟକ, ଆପଣଙ୍କୁ କିଛି ଦରକାର ନାହିଁ, ଆପଣଙ୍କୁ କିଛିର ଆବଶ୍ୟକତା ନାହିଁ। ଯଦି କିଏ ଥରେ ବିକଳରେ ପଞ୍ଚାକ୍ଷରଂ ଇଦଂ ପୁଣ୍ୟଂ ଯ ପଠେତ୍ ଶିବସନ୍ନିଧୌ ଶିବଲୋକ ମବାପ୍ନୋତି ଶିବେନ ସହ ମୋଦତେ। ଯଦି କିଏ ବିକଳରେ ଓମ୍ ନମଃ ଶିବାୟ ବୋଲି ଉଚ୍ଚାରଣ କରିଦିଏ, ଆପଣ ଆଗରେ ତାର ଛିଡ଼ା ହେଇଯାଆନ୍ତି। ଆହା, ଆପଣ ତ ଆଗରେ ଛିଡ଼ା ହେଇଯାଆନ୍ତି, ତାର ଅନନ୍ତ କୋଟି ପାପକୁ ନଷ୍ଟ କରିଦିଅନ୍ତି। ମୋର ମନେ ପଡ଼େ, ଶିବପୁରାଣରେ ଚମତ୍କାର କଥାର ଅବତାରଣ କରାଯାଇଛି। ଶବରଟିଏ ତାର ପତ୍ନୀ ଶବରଣୀ ସହିତ ଜଙ୍ଗଲରେ ନିବାସ କରୁଥିଲା, ଶୈବ ଭକ୍ତ ଥିଲା। ଆହା, ସବୁଦିନ କେବଳ ସଦ୍ୟ ଚିତାଭସ୍ମ ଅର୍ପଣ କରି ପ୍ରସାଦ ଆପଣଙ୍କୁ ଅର୍ପଣ କଲା ପରେ ହେ ଭଗବାନ ଶଙ୍କର ସେ ପ୍ରସାଦ ଗ୍ରହଣ କରୁଥିଲା। ଆସିଲା ଏକ ଦିନ, 10-15 ଦିନ କାଳ କେହି ଲୋକ ମଲେନି। ସଦ୍ୟ ଚିତାଭସ୍ମ ଶ୍ମଶାନରୁ କେଉଁଠି ଆଣିବ? ସୁତରାଂ ସେ ତ ପ୍ରସାଦ ଲଗେଇକି ପ୍ରସାଦ ନିଏ ନା। ତ ଏତେ ବଡ଼ ନିଷ୍ଠା ପ୍ରଭାବରେ ଆପଣଙ୍କର ଭକ୍ତ ଥିଲା, ସେଥିପାଇଁ ସେ ଜମା ପ୍ରସାଦ ଗ୍ରହଣ କଲାନି। 15 ଦିନ ପରେ ତାର ଦେହ ଦୁର୍ବଳ ହେବାକୁ ଲାଗିଲା, ତା ପତ୍ନୀ ମଧ୍ୟ ଦୁର୍ବଳତା ଅନୁଭବ କଲା। ସେମାନେ ନିଜ ଦୁର୍ବଳତା ପାଇଁ ଯେତେ ବ୍ୟସ୍ତ ନଥିଲେ ପ୍ରଭୁ, ଆପଣଙ୍କ ଉଦ୍ଦେଶ୍ୟରେ ପ୍ରସାଦଟିଏ ସମର୍ପି ଦେଇନଥିବାରୁ ଅତ୍ୟନ୍ତ ବ୍ୟସ୍ତ ହୋଇପଡ଼ିଥିଲେ। ଶେଷରେ ତାର ପତ୍ନୀ ଗୋଟିଏ ପ୍ରସ୍ତାବ ଦେଲା ଯେ ଗୋଟେ କାମ କର, ଏଇ ଯେଉଁ ପତ୍ର କୁଡ଼ିଆ ଭିତରେ ଆମେ ଅଛେ, ତୁମେ ମୁଁ ତା ଭିତରେ ପଶି ଯାଉଛି, ତୁମେ ଅଗ୍ନି ସଂଯୋଗ କର, ତାପରେ ମୁଁ ଯେତେବେଳେ ଜଳିଯିବି, ମୁଁ ଯେତେବେଳେ ପୋଡ଼ିଯିବି, ମୋର ସେ ଚିତାଭସ୍ମକୁ ଶିବଲିଙ୍ଗରେ ଅର୍ପଣ କରି ତୁମେ ପ୍ରସାଦ କର। ଆହା, ହେ ପ୍ରଭୁ, ଆପଣ କେତେ ଉଦାର, ଆପଣ କେତେ ଉଦାର, ଆପଣ ଆଶୁତୋଷ ଶୀତକଣ୍ଠ କପାଳଭୂତ ବାମଦେବ ତ୍ରିଲୋଚ। କେଡ଼େ ସୁନ୍ଦର ଭାବରେ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ ଧୂର୍ଜଟି ନୀଳ, କେଡ଼େ ସୁନ୍ଦର ଭାବରେ ଆପଣଙ୍କର ନାମକରଣ କରାଯାଇଛି। ଯେତେବେଳେ ଶବରଣୀ ସେ କୁଡ଼ିଆ ଭିତରେ ପଶିଗଲା, ଶବର ଅଗ୍ନି ସଂଯୋଗ କଲା, କୁଡ଼ିଆଟି ହୁ ହୋଇ ଜଳିବାକୁ ଲାଗିଲା। ଯେତେବେଳେ ଅର୍ଦ୍ଧଦଗ୍ଧ ହେଇଗଲା, ଆପଣ ଆଉ ସମ୍ଭାଳି ପାରିଲେନି ପ୍ରଭୁ। ଆପଣ ଆଶୁତୋଷ, ଆପଣ ଆସି ତୁରନ୍ତ ପହଞ୍ଚିଗଲେ। ହେ ପ୍ରଭୁ, ଆପଣ ତ ଜଗତର ସହିପାରନ୍ତି ନାହିଁ। ଆଉ ସେତିକି ବେଳେ କହିଥିଲେ, ରହ ରହ, ମୋର ଆଦୌ ଆବଶ୍ୟକତା ନାହିଁ, ମୁଁ ସବୁବେଳେ ତୁମ ସହିତ ଅଛି। ଶବର ଆଉ ଶବରଣୀ ଦି ହାତରେ ଯୋଡ଼ି ଆପଣଙ୍କୁ ସ୍ତୁତି କରିଥିଲେ। ପୁଷ୍ପାଣି ସନ୍ତୁ ତବ ଦେବ ମମେନ୍ଦ୍ରିୟାଣି ଧୂପର୍ଗୁରୁର୍ବପୁରିଦଂ ହୃଦୟଂ ପ୍ରଦୀପ ପ୍ରାଣହବିଷି କରଣାନି ତବାକ୍ଷତଶ୍ଚ ପୂଜାଫଳଂ ବ୍ରଜତୁ ସା ପ୍ରତିମେ ସଜୀବ। ହେ ପ୍ରଭୁ, ଏ ହୃଦୟ ରୂପକ ପୁଷ୍ପକୁ ମୁଁ ଆପଣଙ୍କ ଚରଣାରବିନ୍ଦରେ ଅର୍ପଣ କରିଦେଉଛି ପ୍ରଭୁ। ପୁଷ୍ପାଣି ସନ୍ତୁ ତବ ଦେବ ମମେନ୍ଦ୍ରିୟାଣି ଧୂପର୍ଗୁରୁର୍ବପୁରିତଂ ହୃଦୟଂ ପ୍ରଦୀପ। ମୋ ହୃଦୟର ଜଳୁଥିବା ଏଇ ପ୍ରଦୀପଟିକୁ ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଉଛି ପ୍ରଭୁ। ପ୍ରାଣହବିଷି କରଣାନି ତବାକ୍ଷତଶ୍ଚ ପୂଜାଫଳଂ ବ୍ରଜତୁ ସା ପ୍ରତିମେ ସଜୀବ। ବଞ୍ଛାମି ନାହମଦି ସର୍ବ ଧନାଧିପତ୍ୟಂ ନ ସ୍ୱର୍ଗଭୂମି ମଚଳା ନ ପଦଂ ବିଧାତୁ ଭୂୟଂ ଭବାମି ଯଦି ଜନ୍ମନି ଜନ୍ମନସ୍ୟ ତତପାଦ ପଙ୍କଜଲସତ୍ ମକରନ୍ଦ ଭୃଙ୍ଗୀ। ଏଇଭଳି ଭାବରେ ତାଙ୍କ ଜୀବନକୁ, ତାଙ୍କ ଶରୀରକୁ ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ ଶବର ଆଉ ଶବରଣୀ। ଆପଣ ଆଶୁତୋଷ ନା, ଆପଣ ତୁରନ୍ତ ପଳାଇ ଆସନ୍ତି, ଆପଣ ତୁରନ୍ତ ପଳାଇ ଆସନ୍ତି ପ୍ରଭୁ। ନମୋ ନେଦିଷ୍ଠାୟ। କେତେ ନାମରେ ଆପଣଙ୍କୁ ଭକ୍ତଟିଏ, କେତେ ନାମରେ ଆପଣଙ୍କୁ ଡାକେ ପ୍ରଭୁ, କେତେ ନାମରେ ଡାକେ ଆପଣଙ୍କୁ ପ୍ରଭୁ। ହେ ଜଗଦୀଶ୍ୱର, ଆପଣଙ୍କର କେତେ ନାମ ଅଛି, ଆପଣଙ୍କର କେତେ ବିଚାର ଅଛି, କିନ୍ତୁ ଆପଣ ସର୍ବ ବିଚାର ଉର୍ଦ୍ଧ୍ୱରେ। ବାହନମ ବୃଷଭୋଜସ୍ୟ ବାସୁକି କଣ୍ଠଭୂଷଣମ। ଆପଣଙ୍କର ପରିପାଟୀ, ଆପଣଙ୍କ ପରିବେଶ, ଆପଣଙ୍କର ବିଚାରଧାରା, ଆପଣଙ୍କର ଯେଉଁ ତ୍ୟାଗ ସଂସାର ପାଇଁ, ତାହା ଜଗତ ପାଇଁ ବିରଳ ବିରଳ ପ୍ରଭୁ, ଜଗତ ପାଇଁ ବିରଳ ପ୍ରଭୁ। ସୁତରାଂ ଅନ୍ୟ ଦେବତାମାନେ ସେଇଥିପାଇଁ ଆପଣଙ୍କୁ ତାଙ୍କର ଗୁରୁ ବୋଲି ବିଚାର କରନ୍ତି। ଥରେ ଭଗବାନ ବିଷ୍ଣୁଙ୍କ ସହିତ ଆପଣଙ୍କର ବାଟରେ ସାକ୍ଷାତକାର ହେଇଗଲା। ଭଗବାନ ବିଷ୍ଣୁ କହିଥିଲେ, ଶଙ୍କର, ତମେ ତ ବହୁତ ସୁଖୀ, ତମେ ତ ବହୁତ ଭଲରେ ଅଛ। ଶଙ୍କର କହିଲେ, ନା ନା ନା, ମୁଁ କେମିତି ଭଲରେ ଅଛି, ମୁଁ ଆଦୌ ଭଲରେ ନାହିଁ। କହିଲେ, ଆପେ ପଞ୍ଚମୁଖ, ମୋର ପାଞ୍ଚଟା ମୁଣ୍ଡ।
ପୁତ୍ରୋ କରିମୁଖ ସେନାପତି ସନ୍ମୁଖ। ମୋର ବଡ଼ ପୁଅ ବାପ ସେ ବେଟା ଜାଦା ହେ, ତାର ଆହୁରି +1, ମାନେ ତାର 6ଟା ମୁଣ୍ଡ। ସାନ ପୁଅଟାକୁ ମୁଁ ଭାରି ଭଲ ପାଏ, ସେ ମଣିଷ ମୁଣ୍ଡ ହେଇ ଜନ୍ମ ହେଇଥିଲା। ଏଭଳି ଗୋଟିଏ ପରିସ୍ଥିତି ଆସିଲା ଯେତେବେଳେ ତାର ହାତୀ ମୁଣ୍ଡ ହେଇଗଲା। ଆପେ ପଞ୍ଚମୁଖ ପୁତ୍ରୋ କରିମୁଖ ସେନାପତି ସନ୍ମୁଖ। ମୁଁ ଭାବିଥିଲି ମୋର ଚାକର ବାକର ମାନେ ଟିକେ, ମୋର ପାର୍ଷଦ ମାନେ ଟିକେ ସୁନ୍ଦରିଆ ହେଇଥାନ୍ତେ, କିନ୍ତୁ ହେଲା କ'ଣ ନା ଭୃତ୍ୟ କିଂସ ମୁଖ, ସେମାନେ ସବୁ ଗାଈ ଗୋରୁ ମୁହାଁ ହେଇଗଲେ, ନନ୍ଦୀ ଭୃଙ୍ଗୀ ଇତ୍ୟାଦି ଇତ୍ୟାଦି। ସମସ୍ତ ବିମୁଖ କିଂ ପୁଚ୍ଛସି ମାଧବ। ଭଗବାନ ଶଙ୍କର କହିଲେ, ହେ ବିଷ୍ଣୁ, ତମେ ଭାରି ଭଲରେ ଅଛ। ବିଷ୍ଣୁ କହିଲେ, ମୁଁ କେମିତି ଭଲରେ ଅଛି? ନା ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଚଞ୍ଚଳାସା ଦ୍ୱିତୀୟା ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥಂ ଦୁର୍ନିବାର ଶେଷେ ସଜ୍ଜା ଜଳଧିଶୟନା ବାହନಂ ପନ୍ନଗାରୀ ସ୍ମାରಂ ସ୍ମାରಂ ସୁଗୃହ ଚରିତಂ ଦାରୁଭୂତଂ ମୁରାରୀ। ମୁଁ ବି ଭଲରେ ନାହିଁ। ଆହା, ହେ ଶଙ୍କର ଭଗବାନ, ଆପଣ ସମସ୍ତ ଅମଙ୍ଗଳ ଭିତରେ ମଙ୍ଗଳକୁ ଖୋଜିଛନ୍ତି। ସାପ ଯାହାକୁ ଦେଖିଲେ ବ୍ୟକ୍ତି ଡରେ, ଆପଣ ତାକୁ ସାଦରେ ଗ୍ରହଣ କରିଛନ୍ତି, ତାକୁ ବେକରେ ପକେଇ ଜଗତବାସୀଙ୍କୁ କହିଛନ୍ତି, ଦେଖ ଦେଖ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, କେତେ ଦୁଃଖ ଆସିବ, କେତେ ଝଡ଼ ଆସିବ, ତୁମକୁ ସମ୍ଭାଳିବାକୁ ପଡ଼ିବ ଏବଂ ତାରି ଭିତରେ ରହି ତୁମକୁ ବିଚାର ନେବାକୁ ପଡ଼ିବ। ତୁମେ ବେକରେ ସାପ ବାନ୍ଧି ବୁଲୁଛ, ମୃତ୍ୟୁ ଅନିବାର୍ଯ୍ୟ, କେତେବେଳେ ଆକର୍ଷଣ କରିବ କିଏ କହିବ? ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ଯେଉଁ ବିଶାଳ, ଆମେ ଯେଭଳି ଭାବରେ ରଥଯାତ୍ରାରେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଦେଖୁଥିଲେ, ଆଜି ଆପଣମାନେ ସ୍ୱର୍ଣ୍ଣାଚଳର ସେଇ ପ୍ରସିଦ୍ଧ ମନ୍ଦିରକୁ ସନ୍ଦର୍ଶନ କରୁଛନ୍ତି। ହେ ପ୍ରଭୁ, ଆପଣ ହେଉଛନ୍ତି ସଂହାରର କର୍ତ୍ତା, ଆପଣ ହେଉଛନ୍ତି ସେଥିପାଇଁ ସଂହାରକର୍ତ୍ତାଙ୍କର ଏଇ ଯେଉଁ ପୂଜାର ରାତ୍ରି, ମୁଁ କଥା କହିବାକୁ ଉଚିତ ମନେ କରିବି। ସେଦିନ ବିଷପାନ କରି ଆପଣଙ୍କର ଚେତା ହଜି ଯାଇଥିଲା ପ୍ରଭୁ। ସମସ୍ତ ଦେବତାମାନେ ଆପଣଙ୍କର ଆଉ ଥରେ, ଆପଣ ତ ମୃତ୍ୟୁଞ୍ଜୟ, ହା ହା, ଆପଣ ମୃତ୍ୟୁଞ୍ଜୟ, ଯେ ଜଗତ କଲ୍ୟାଣ ପାଇଁ ଜୀବନକୁ ବିସର୍ଜିତ କରିବାକୁ ମଧ୍ୟ ପଶ୍ଚାତ୍ପଦ ହୁଅନ୍ତି ନାହିଁ, ସିଏ ହେଉଛନ୍ତି ଆପଣ। ଯେତେବେଳେ ଦେବତାମାନେ ଘେରିଥିଲେ, ଆପଣଙ୍କୁ ସ୍ତୁତି କରୁଥିଲେ, ଆପଣଙ୍କୁ ବିଚାର ଦେଉଥିଲେ, ରାତି ଅଧ ହେଲା, ଆପଣଙ୍କର ଚେତା ଫେରିଲା, ସେତେବେଳେ ଆପଣଙ୍କ ଉଦ୍ଦେଶ୍ୟରେ ସମସ୍ତେ ଦୀପ ଜଳେଇ ବନ୍ଦାପନା କରୁଥିଲେ, ହେ ଭଗବାନ ଶଙ୍କର, ଆପଣଙ୍କର ଜୟ ହେଉ, ହେ ଭଗବାନ ଶଙ୍କର, ଆପଣଙ୍କର ଜୟ ହେଉ। ସଦା ଯା ଅଙ୍କ ସଙ୍ଗିନୀ ପର୍ବତ ରାଜନନ୍ଦିନୀ ଚିରଧୁନି ଶିରେ ଚିର ବିହରେ ଯାର କପୋଳେ ବାଳସ ଶଙ୍କ ଗଳେ ଗର ଯାହାଙ୍କ ଉରେ ଅହି ରାଜଭସ୍ମ ଯାଅଳଙ୍କାର। ଜୟ ତୁମେ ଜୟ ଶଙ୍କର ଶଶି ପ୍ରଭ ବିଶ୍ୱଜୟୀ ହେ ମହେଶ୍ୱର। ଆହା, ଅଭୂତ ଅଭୂତ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସେଇ ଯେଉଁ ସୁନ୍ଦର ମନ୍ଦିର, ସେଇ ଯେଉଁ ମନ୍ଦିର ଭିତରେ ଭଗବାନ କୋଟିଲିଙ୍ଗେଶ୍ୱର ଲିଙ୍ଗରାଜ ବିରାଜମାନ କରିଛନ୍ତି, ଯାହା ଆପଣମାନେ ଜାଣିଛନ୍ତି, ଯାହା ହେଉଛନ୍ତି ଆମର ଏଇ କୋଟିଲିଙ୍ଗେଶ୍ୱରଙ୍କର ପୂର୍ବାନିକ ପୂଜା ହୋଇଥିବାର ଜାଣିଲେ ତହିଁ ମହାରାଜା। ସେଇଦିନର କଥା, ଯେଉଁଦିନ ଇନ୍ଦ୍ରଦ୍ୟୁମ୍ନ ନରପତି, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା ଆସେ, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଆସୁଥିଲେ ଭଗବାନ ଜଗନ୍ନାଥଙ୍କର ସନ୍ଧାନ କରିବା ପାଇଁ, ସେତେବେଳେ ମହାନଦୀ ଯେତେବେଳେ ଗଡ଼ୁଛନ୍ତି ଏପଟ ପାଖକୁ, ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କ ସହିତ ଶ୍ରୀପୁରୁଷୋତ୍ତମ କ୍ଷେତ୍ରକୁ ଆସୁଥିଲେ, ମହାନଦୀ ପାର ହେଲେ। ଉତ୍କଳର ପତି କହୁଛନ୍ତି କେଡ଼େ ସୁନ୍ଦର ଭାବରେ, ମହାନଦୀ ପାର ହେଲେ ଉତ୍କଳର ପତି ପଥ ଦେଖାଇବା ଅର୍ଥେ ଆଗରେ ଚଳନ୍ତି। ଆଗରେ ଟାଣି ଟାଣି ଆଣୁଛନ୍ତି, ଆସ ମାଳବ ଦେଶର ରାଜା, ଆସ ଉତ୍କଳ ଖଣ୍ଡକୁ ତମେ ପବିତ୍ର କରିବ। ଯେତେବେଳେ ଆସୁଛନ୍ତି, ସୈନ୍ୟ ସହ ଏକାମ୍ର କାନନେ ଉପସ୍ଥିତ ଗନ୍ଧବହା ନଦୀ ପାର ହେଲେ ନରନାଥ। ଯେତେବେଳେ ଗନ୍ଧବହା ନଦୀକୁ ପାର ହେଇଗଲେ, ସେତେବେଳେ ଦୂରରୁ କ'ଣ ଶୁଭୁଥିଲା ନା ମୃଦଙ୍ଗ ଝାଞ୍ଜ କାହାଳି ଶୁଣାଯାଉଥିଲା। ଆହା, ସମସ୍ତେ ବିଚାର କରୁଥିଲେ, ଇଏ ବୋଧେ ଶ୍ରୀ ନୀଳକଣ୍ଠ, ଶ୍ରୀ ନୀଳକନ୍ଦର ହେଇଗଲା କି? ରାଜା କହିଲେ, ନାଇଁ ମହାରାଜ, ନୀଳକନ୍ଦର ଆହୁରି ଦୂର ଅଛି। କହିଲେ, ଇଏ କିଏ? ନା କୋଟିଲିଙ୍ଗେଶ୍ୱରଙ୍କର ପୂର୍ବାନିକ ପୂଜା ହୋଇଥିବାର ଜାଣିଲେ ତହିଁ ମହାରାଜା।
ମହାରାଜା ସମସ୍ତେ ଅନୁମାନ କଲେ, ଆମେ ବୋଧେ ସେ ନୀଳାଦ୍ରି ମଣ୍ଡନ ପାଖରେ ପହଞ୍ଚି ଗଲେଣି। କହିଲେ, ନା ନା ଆଜ୍ଞା, ବେଳ ହେଇନି। 3 ଯୋଜନ ଯେ ବାଟ ନୀଳଗିରି ଅଛି, ଏ ଯେଉଁ ବାଦ୍ୟ ବାଜଣା ମାନ ଶୁଭୁ ଅଛି। କହିଲେ, ଇଏ କିଏ? କହିଲେ, ଇଏ ହେଉଛି ସେଇ ଭଗବାନ ଶଙ୍କରଙ୍କର ଏକ ଆମ୍ର କ୍ଷେତ୍ର, ଏକ ଆମ୍ର କାନନ। ଆପଣ ଜାଣିଛନ୍ତି, ସେଠି ଆପଣମାନେ ଶୁଣୁଥିଲେ ପାର୍ବତୀ ମହାରାଣୀ ସ୍କନ୍ଧ ପୁରାଣର ଉତ୍କଳ ଖଣ୍ଡରେ ସୁନ୍ଦର ବର୍ଣ୍ଣନା ଆସେ। ଗୌରୀ ଏକ ଦିନେ ସ୍ୱଗୃହକୁ ଯାଇଥିଲେ, ନାରୀଗଣ ସହ ମାତା ପଥରେ ଭେଟିଲେ। ମା କହିଲେ, ମଇନା, କହିଲେ ପାର୍ବତୀ, ଗୋଟେ କଥା କହିବି, କିନ୍ତୁ କାହାକୁ କହିବୁନି, ଅର୍ଥାତ୍ ତୋ ସ୍ୱାମୀ ଆଗରେ କହିବୁନି। କହିଲେ, ମା କହ। କହିଲେ, ଝିଅ ମୋତେ କହିଲୁ, କୋ ବାହା ହେଇଥିବା ଝିଅ ତା ବାପା ଘରେ ଆସିକିରି ଅଛି? ବାହା ହେଇଥିବା ଝିଅଟା ଶାଶୁଘରେ ରହିଲେ ସୁନ୍ଦର, ହଁ କି ନାହିଁ ମୋ? ଯଦି ସେ ବାପା ଘରେ ରହିଲା, ତା କେମିତି ସୁନ୍ଦର ହେବ? ତୁ ଏଠି ବର ସହିତ ଏଠି ଆସି ବସିଛୁ, ମୋତେ